जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंग, तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मन अधिनायक जय हे भारत भाग्य विधाता, जय हे जय हे जय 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 हे। वंदे मातरम, वंदे मातरम, वंदे मातरम। भारत माता की, भारत माता की, भारत माता की, महात्मा गांधी की, महात्मा गांधी की, भगत सिंह की, भगत सिंह की, भारत माता की जय। ଜଗନ୍ନାଥ। ଆଜି ଆମର ଏଇ ଜାତୀୟ ପତାକା ତଳେ ଉପସ୍ଥିତ ହେଇଥିବା ସମସ୍ତ ଭାଇମାନଙ୍କୁ ସର୍ବପ୍ରଥମେ ନମସ୍କାର। ଆଜି ସାରା ଭାରତ ଦେଶର ଅମୃତ ମହୋତ୍ସବ ମନାଉଛି 75ତମ ସ୍ୱାଧୀନତା ଦିବସ। ଠିକ୍ ଆଜକୁ 75 ବର୍ଷ ପୂର୍ବରେ ଆମ ଦେଶ ଭାରତ, ଆମ ମାତୃଭୂମି, ଆମ ମା ସ୍ୱାଧୀନତା ଲାଭ କରିଥିଲା। ଅଗଷ୍ଟ ମାସ 14 ତାରିଖ ରାତିରେ ଆମେ ସମସ୍ତେ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲେ, ଯେଉଁ ପରାଧୀନ ଅବସ୍ଥାରେ ଥିଲେ। ବହୁତ ମହାନ ପୁରୁଷଙ୍କର ବଳିଦାନ କ୍ରମରେ ଆମେ ଏଇ ସ୍ୱାଧୀନତା ଟିକକ ପାଇପାରିଛନ୍ତି। ଏଇଭଳି ଏକ ପବିତ୍ର ଦିବସକୁ ଚିରସ୍ମରଣୀୟ କରିବା ପାଇଁ, ସବୁଦିନ ପାଇଁ ମନେ ରଖିବା ପାଇଁ ଏ ଦିନଟାକୁ ଆମେ ଅଗଷ୍ଟ 15 ରୂପରେ ପାଳନ କରନ୍ତି, ସ୍ୱାଧୀନତା ଦିବସ ରୂପରେ। ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଡ୍ରାଇଭରମାନେ କେବେ ସ୍ୱାଧୀନ ହୋଇନଥିଲେ। ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନେ କେବେ ଏକଜୁଟ ହେଇ ଦେହରେ ବର୍ଦ୍ଦି ପିନ୍ଧି କେବେ ପତାକା ଉତ୍ତୋଳନ କରିନଥିଲେ। ଗର୍ବରେ ଛାତି ଫୁଲି ଉଠୁଛି ଯେ ଆମେ ଆଜି ଜାତୀୟ ପତାକା ତଳେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ଯେତେ ଜଣ ବି ଆମେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ପେଶାରେ ଆଉ ନିଶାରେ ଡ୍ରାଇଭର। କେହି ଏଥିରେ ଅଲଗା କୌଣସି ଶ୍ରେଣୀର ନାହାନ୍ତି। ନିଶ୍ଚିତ ଆମେ ଗର୍ବ କରିବା କଥା, ଯଦି ଆମ ମାତୃଭୂମି, ଆମ ମାଟିରେ ଆମକୁ ଏ ସୁଯୋଗ ମିଳିଛି ଆଉ ସୌଭାଗ୍ୟ ପ୍ରାପ୍ତି ହେଇଛି ଦେଶ ପାଇଁ କିଛି କରିବାର, କିଛି ପୁଣ୍ୟ ଅର୍ଜନ କରିବାର। ନିହାତି ଡ୍ରାଇଭରଟି ବହୁତ କିଛି ସେବା କରେ ଡ୍ରାଇଭର ସମାଜ, ସରି, ଜନସାଧାରଣଙ୍କ ପାଇଁ, ସରକାରଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଆମେ କେବେ ସେଟାକୁ ଅନୁଭବ କରିନଥିଲେ, ଉପଲବ୍ଧି ମଧ୍ୟ କରିନଥିଲେ ଯେ ଏ ଦିନ କେବେ ଆସିବ, ଆମକୁ କେବେ ଏ ସୌଭାଗ୍ୟର ସହିତ ଜାତୀୟ ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ଆଜି ଯଦି ହେଇଛି, ନିଶ୍ଚିତ ଆମେ ସମସ୍ତେ ଗର୍ବିତ। ସେଥିପାଇଁ ଆଉ ଥରେ ଭାରତ ମାତା କି ବନ୍ଦେ, ଜୟ ଜଗନ୍ନାଥ। ନିବେଦନ କରିବି ଦଶରଥପୁର ଡ୍ରାଇଭର ମହାସଂଘର ସଭାପତି ମହୋଦୟ ଏସ୍ କେ ହମିରୁଦ୍ଦିନ, ନିହାତି ଦଶରଥପୁର ବ୍ଲକର ଉନ୍ନତି ପାଇଁ ଆଜି ଜାତୀୟ ପତାକା ତଳେ କିଛି ନା କିଛି ମହତ୍ୱପୂର୍ଣ୍ଣ ବାର୍ତ୍ତା ରଖିବେ।
ନମସ୍କାର ଭାଇମାନେ। ଭାଇମାନେ, ବାର୍ତ୍ତା କ'ଣ ଦେମି, ହୃଦୟ କାନ୍ଦି ଉଠୁଛି। କାହିଁକି ନା ଏ ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କର କିଛି ଗୋଟେ ଏକତା ନଥିଲା କି ଗୋଟେ ସମାଜରେ ସମ୍ମାନ ବୋଲି ଗୋଟେ କିଛି ଜିନିଷ ନଥିଲା, ଯାହାକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ କରିଛି ଆଉ ନିଜକୁ ଗର୍ବ ମନେ କରୁଛି। କାହିଁକି ନା ଆଜି ଦଶରଥପୁର ବ୍ଲକରେ ଏତେ ସଂଖ୍ୟାରେ ଭାଇ ଆଜି ଯୋଗ ଦେଇଛନ୍ତି ଆମର ଏଇ ଅଗଷ୍ଟ 15 କାର୍ଯ୍ୟକ୍ରମରେ। କିଛି ବାର୍ତ୍ତା ମୁଁ ରଖିପାରୁନି, ହୃଦୟ କାନ୍ଦି ଉଠୁଛି ଆପଣମାନଙ୍କର ଭଲ ପାଇବା ଦେଖିକି। ମୁଁ ଏତିକି ନିହାତି ଆମର ବ୍ଲକର ଉପସଭାପତି ବଳିଆ ହିଁ କହିଲି, ଆପଣଙ୍କ ସମ୍ମୁଖରେ କିଛି ବାର୍ତ୍ତା ରଖିବି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ନମସ୍କାର ଜଣାଉଛି। ଏହି ସ୍ୱାଧୀନତା ଦିବସରେ ସମସ୍ତ ଭାଇମାନେ ଆଜି ବର୍ଦ୍ଦିର ସହିତ ଜାତୀୟ ପତାକାକୁ ସାଲ୍ୟୁଟ୍ କରୁଛନ୍ତି। ଆମେ ସଦା ସର୍ବଦା ଜନସାଧାରଣଙ୍କର ମୃତ୍ୟୁରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ସେବାରେ ଡ୍ରାଇଭର ଭାଇମାନେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଡ୍ରାଇଭର ଭାଇମାନେ ଅବହେଳିତ ହୋଇକି ଥିଲେ। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଆମକୁ ସେଇ ଭାଇଚାରା ଆଣିକି ଦେଇଛି, ଯାହାଫଳରେ କି ଆମେ ଡ୍ରାଇଭର ଭାଇମାନେ ଆଜି ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ନିଜକୁ ଗର୍ବ ଲାଗୁଛି, ହୃଦୟ କାନ୍ଦି ଉଠୁଛି। ନିହାତି ବହୁତ ସୌଭାଗ୍ୟର କଥା। ସଦା ସର୍ବଦା ସମସ୍ତ ଭାଇଙ୍କୁ ଗୋଟିଏ ବାର୍ତ୍ତା ଦେବି, ସଦା ସର୍ବଦା ବର୍ଦ୍ଦିର ସହିତ ଡ୍ୟୁଟି କରନ୍ତୁ, ସୁରକ୍ଷିତରେ ନିଜେ ରାସ୍ତାରେ ଯିବା ସହିତ ଅନ୍ୟ ଭାଇମାନଙ୍କୁ ବି ବାଟରେ ସୁରକ୍ଷିତରେ ଯିବାକୁ ଦିଅନ୍ତୁ। ପ୍ରତ୍ୟେକଟି ପଶୁ, ଜୀବଜନ୍ତୁ ସମସ୍ତଙ୍କୁ ସୁରକ୍ଷା କରିବ ଡ୍ରାଇଭର। ମୂଳରୁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଲାଗୁଛି ଆଉ ଲାଗିବ ମଧ୍ୟ। ଜୟ ଜଗନ୍ନାଥ। ଅନୁରୋଧ କରିବି ଆମର ସମ୍ପାଦକ ମହୋଦୟ ଦୀପକ ବାବୁ କିଛି ବାର୍ତ୍ତା ରଖିବେ। କଲାମ ଭାଇ, କୋଷାଧ୍ୟକ୍ଷ ମହୋଦୟ କିଛି ବାର୍ତ୍ତା ରଖିବେ।
ସମସ୍ତ ଭାଇମାନଙ୍କୁ ନମସ୍କାର ଆଉ ଦଶରଥପୁର ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆଜି ଆମର ଯେଉଁ ଏ ପ୍ଲାଟଫର୍ମଟି, ଯେଉଁ ପାଞ୍ଚ ପଣ୍ଡୁକ ଭାଇମାନେ, ଆମର ଯେଉଁ ପାଞ୍ଚ ଭାଇ ରାଜ୍ୟର ଯେଉଁ ଆମର ପ୍ଲାଟଫର୍ମଟି ଆଣିକି ଦେଇଛନ୍ତି, ସେ ପ୍ଲାଟଫର୍ମରେ ଆମେ ସମସ୍ତେ ଆଜି ପରିଚୟ। ସମସ୍ତେ ଯେଉଁ ଆଜି ପ୍ରତ୍ୟେକ ଜାଗାରେ ଗାଡ଼ିଟି ନେଇକି ଯାଉଛୁ, ଯେକୌଣସି ଅସୁବିଧାଟେ ହେଉଛି, ସମସ୍ତ ଭାଇମାନେ ଦୌଡ଼ି ଯାଉଛନ୍ତି ଆଉ ଧାଇଁ ଯାଉଛନ୍ତି, କାହିଁକି ନା କୌଣସି ଭାଇମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ। ତ ଆପଣମାନେ ଚେଷ୍ଟା କରିବେ ଆଉ କିଛି ଆମେ ଭଲ କରିବା ପାଇଁ, ଡ୍ରାଇଭର ସମାଜର ଉନ୍ନତି ପାଇଁ ଆଉ କିଛି ଆମେ ଭଲ କରିବା। ଯଦି ଏବେ ଏଇ ଅଗଷ୍ଟ 15 ଦିବସ କେବେ ଡ୍ରାଇଭର ସମାଜ କେବେ ପାଳନ କରିନଥିଲା। ଏ ସମାଜ ଆମକୁ ବହୁତ କିଛି ମାନେ ଘୃଣ ଦୃଷ୍ଟିରେ ଆମକୁ ସମାଜରେ ଦେଖୁଥିଲେ, ବହୁତ କିଛି ଆମକୁ ବାଧା ବି ଦେଉଥିଲେ। ସେ ବାଧାରେ ଆମେ ସବୁବେଳେ ସମ୍ମୁଖୀନ ହୋଇକି ବାଟରେ ଆମେ ଦେଶ ସେବା କରୁଛୁ। ଏଇ ଯେଉଁ ଆମେ ପ୍ଲାଟଫର୍ମରେ ଯେଉଁ ସୁବିଧାଟି ପାଉଛୁ, ସେ ସୁବିଧାରେ ପବ୍ଲିକ ବି ନେଇକି ସୁବିଧା ପାଉଛନ୍ତି ଆଉ ଆମେ ଡ୍ରାଇଭର ସମାଜ ବି ସୁବିଧା ପାଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆଉ ଟିକେ ଆମେ ଏ ସଂଘକୁ ମଜବୁତ କରିବା ଆଉ ଆଗକୁ ବଢ଼ି ଚାଲିବା। ଆମେ ଯେଉଁ ଇନ୍ସୁରାନ୍ସରେ ଆମେ ଜଣେ ଜଣେ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ।
ବଢ଼ିଆ କଥା।
ଆପଣମାନେ ନିଜେ ଦେଖନ୍ତୁ, ଆମର ଏ କାଟିଆର ଭାଇ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଜାନି ଭାଇ। ଆପଣଙ୍କ ନଜରରେ ସମସ୍ତେ ନିହାତି ଦେଖିବେ। ଟଙ୍କାଟେ ବି ହଉ, ସମସ୍ତ ଭାଇମାନେ ସାହାଯ୍ୟ କରୁଛନ୍ତି। ଆଜି ଏ ଆମର ଗଳିରେ ଏତେ ବାଟରୁ ଚାଲି ପାରୁନାହାନ୍ତି ଭାଇ। ଆମେ ସମସ୍ତେ ଇନ୍ସୁରାନ୍ସ ୟାଙ୍କ ପାଇଁ। ଆମର ସମସ୍ତେ କେତେ କୁଆଡ଼ୁ ପାନ ପୁଡ଼ିଆ ଭଲ ମନ୍ଦ ଖାଇକି ସାରି ଦେଉଛୁ, କିନ୍ତୁ ଆମେ ଯଦି ଟଙ୍କାଟେ ଦେଉଛୁ ତ ଭାଇ ଆସିକି ଆମ ପାଖରେ ଠିଆ ହେଇପାରିବେ। ତ ଆଗକୁ ଭାଇମାନେ।